ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା,
ଆଜି ଯେଉଁ ଆୟକର ଭବନ ଆସିଥିଲେ, କ'ଣ ଅଭିଯୋଗ କଲେ ଟିକେ?
ମୁଁ ଆସିଥିଲି ଶ୍ରୀ ଅଭୟ ଚରଣ ଚୌଧୁରୀଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ କରିବା ପାଇଁ। ଯେହେତୁ 100 କୋଟି ଟଙ୍କାର ପ୍ରପର୍ଟି, ସବୁ 100ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରପର୍ଟି ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରହିଛି। ତ ଏଇ କିଛି ଦିନ ପୂର୍ବରୁ ତାଙ୍କର 90 ଲକ୍ଷ ଟଙ୍କା ବେଡ଼ରୁ ଧରା ପଡ଼ିଥିଲା କ୍ୟାସ୍ ରେଡ଼୍ ହ୍ୟାଣ୍ଡ। ତ 90 ଲକ୍ଷ ଟଙ୍କା ଧରା ପଡ଼ିଲା ପରେ ତ କିଛି ଆୟକର ବିଭାଗର କୌଣସି ଅଫିସର ମଧୁଚନ୍ଦ୍ରିକା କରି ତ ତାଙ୍କୁ ଘଣ୍ଟ ଘୋଡ଼ଉଥିବାର ଆମେ ବର୍ତ୍ତମାନ କିଛି ଖବର ପାଇଲୁ। ତ ନିଶ୍ଚିନ୍ତ ରୂପେ ସେ ବ୍ୟକ୍ତି ତ ଆଜ୍ଞା 90 ଲକ୍ଷ ଧରା ପଡ଼ିଲା ପରେ ତାଙ୍କର 35 ଲକ୍ଷ ଟଙ୍କା ମାସିକ ଗୋଟିଏ ଫ୍ଲାଟ୍ରୁ ଆସୁଛି, ଗୋଟିଏ ଜାଗାରୁ ଆସୁଛି, ଯେଉଁଟାକି ଚୌଧୁରୀ କ୍ୟାମ୍ପସ୍ ହେଲା କି ଏଇଟା ହେଉଛି Maguli square, Cuttack, Mohanty rental income tax 35 ଲକ୍ଷ। ଆଉ ଗୋଟେ ଆସୁଛି ଯେ ଆଜ୍ଞା 8000 ସ୍କୋୟାର ଫୁଟ ବିଶିଷ୍ଟ 5000 ସ୍କୋୟାର ଫୁଟର ଲ୍ୟାଣ୍ଡ, କେଉଁଟା Puri canal bypass road near Srabani villa apartment ପାଖରେ। ଆଉ ଗୋଟେ ଆସୁଛି GA 180 Shahid Nagar, ତ 4500 ସ୍କୋୟାର ଫୁଟର ସେଠି ମଧ୍ୟ ଆସୁଛି ପ୍ଲଟ୍। ଆଉ ଗୋଟେ ଆସୁଛି 3 ଷ୍ଟୋରି ରେସିଡେନ୍ସ ହାଇକୋର୍ଟ କଲୋନୀରେ 12,000 ସ୍କୋୟାର ଫୁଟର 5000 ସ୍କୋୟାର ଫୁଟର ଲ୍ୟାଣ୍ଡ। ଆଉ ଗୋଟେ ଆସୁଛି ଭୁବନେଶ୍ୱରରେ ଆସୁଛି, ତ ଆଜ୍ଞା ଭୁବନେଶ୍ୱରରେ ଯେଉଁଟା ଆସୁଛି ତ 22,000 ସ୍କୋୟାର ଫୁଟର ବାଦାମବାଡ଼ି କଟକ ଛେଣ୍ଡିପଦା ଅନୁଗୁଳ 440 ଏକରର ଜାଗା।
ଆପଣ ଏବେ
ତ ଆମେ ଯେତେବେଳେ ଇନକମ୍ ଟ୍ୟାକ୍ସରେ ଏହାର ଅଭିଯୋଗ ଜଣେଇଲୁ, ତ ଇନକମ୍ ଟ୍ୟାକ୍ସରେ ମ୍ୟାଡ଼ାମ୍ କହିଲେ ତ ନିଶ୍ଚିନ୍ତ ରୂପେ ଏହାର ଇନକ୍ୱାରି ନିଶ୍ଚିନ୍ତ ହେବ, ଆଉ ଯିଏ ଦୋଷୀ ତା ପାଖରୁ ଏଇଟା ସିଜ୍ ହେଲା ମାନେ ତାକୁ ଆମେ ଦୃଢ଼ତାର ସହ ତାର ଜିନିଷ ସିଜ୍ କରିବୁ। ଆଉ ଯଦି ପ୍ରତ୍ୟେକ ଜିନିଷରେ ତାର ଇନକମ୍ ଟ୍ୟାକ୍ସ କି IT return ଭରୁନଥିବ, ତାହେଲେ ଆମେ ତାକୁ ଆରେଷ୍ଟ ମଧ୍ୟ କରିବୁ।